ସମାଜସେବୀ ଆଦିତ୍ୟ ଦାସ ମୃତ୍ୟୁ ମାମଲାରେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ଆଦିତ୍ୟଙ୍କ ପତ୍ନୀ ବିଦ୍ୟାଶ୍ରୀ। ଶ୍ୱଶୁରଙ୍କ ସହ ହାଇକୋର୍ଟରେ ପହଞ୍ଚିଛନ୍ତି ବିଦ୍ୟାଶ୍ରୀ। ମାମଲାର ସିବିଆଇ ତଦନ୍ତ ପାଇଁ ହାଇକୋର୍ଟରେ ଆବେଦନ କରିଛନ୍ତି। ଆଦିତ୍ୟ ଦାସଙ୍କ ରହସ୍ୟଜନକ ମୃତ୍ୟୁକୁ ଦେଢ଼ ମାସ ବିତିଥିଲେ ମଧ୍ୟ ଏଯାଏଁ ଘଟଣାର ପର୍ଦ୍ଦାଫାଶ ହୋଇପାରିନାହିଁ। ଗତକାଲି ବିଦ୍ୟାଶ୍ରୀଙ୍କର ଲାଇ ଡିଟେକ୍ସନ ଟେଷ୍ଟ ହୋଇଥିବା ସମୟରେ ଆଜି ଆଦିତ୍ୟଙ୍କର ତିନି ସହଯୋଗୀ ପପୁ, ବିକାଶ ଏବଂ ଦୀପୁଙ୍କର ଲାଇ ଡିଟେକ୍ସନ ଟେଷ୍ଟ ଚାଲିଛି। ଜୁଲାଇ 7 ତାରିଖ ଦିନ ସମାଜସେବୀ ଆଦିତ୍ୟ ଦାସଙ୍କ ମୃତଦେହ ଲିଙ୍ଗରାଜ ଷ୍ଟେସନ ନିକଟରୁ ମିଳିଥିଲା। ପୂର୍ବରୁ ମାମଲାର ତଦନ୍ତ ଜିଆର୍ପି କରୁଥିବା ବେଳେ ଏହାକୁ କ୍ରାଇମବ୍ରାଞ୍ଚକୁ ହସ୍ତାନ୍ତର କରାଯାଇଛି। ହାଇକୋର୍ଟ ଗଲେ ଆଦିତ୍ୟଙ୍କ ପତ୍ନୀ ବିଦ୍ୟାଶ୍ରୀ। ମାନବପ୍ରେମୀ ଆଦିତ୍ୟ ଦାସଙ୍କ ଯଦି ଦେଖିବା, ବର୍ତ୍ତମାନ ମୃତ୍ୟୁ ମାମଲାରେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ଆଦିତ୍ୟଙ୍କ ପତ୍ନୀ ବିଦ୍ୟାଶ୍ରୀ। ଗତକାଲି ତାଙ୍କର ମଧ୍ୟ ପଲିଗ୍ରାଫ ଟେଷ୍ଟ କରାଯାଇଥିଲା ଏବଂ ଆଜି ମଧ୍ୟ ଯଦି ଦେଖିବା, ତାଙ୍କର ଯିଏ ସହଯୋଗୀ ରହିଥିଲେ ଆଦିତ୍ୟଙ୍କର ତିନି ସହଯୋଗୀ ପପୁ, ବିକାଶ ଏବଂ ଦୀପୁଙ୍କର ଲାଇ ଡିଟେକ୍ସନ ଟେଷ୍ଟ ଚାଲିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ରହିଛନ୍ତି ଆମ କଟକ ବ୍ୟୁରୋ ଚିଫ୍ ଗୌତମ ପଣ୍ଡା। ଗୌତମ, ପ୍ରଥମେ ଜିଆର୍ପି ଏବଂ ଜିଆର୍ପିରୁ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ହାତକୁ ମଧ୍ୟ ହସ୍ତାନ୍ତର କରାଯାଇଛି ମାମଲା, କିନ୍ତୁ ଏ ପର୍ଯ୍ୟନ୍ତ ଦେଢ଼ ମାସ ବିତିଥିଲେ ବି କୌଣସି ଘଟଣା ସାମ୍ନାକୁ ଆସିପାରୁନି କି କେଉଁ ପରିସ୍ଥିତିରେ ତାଙ୍କର ମୃତ୍ୟୁ ହୋଇଛି। ଅନ୍ୟପଟେ ଦେଖିବା ଯଦି ଆଜି ବିଦ୍ୟାଶ୍ରୀ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ସିବିଆଇ ତଦନ୍ତ ପାଇଁ। ଗୌତମ, ଅପଡେଟ୍ କ'ଣ ରହିଛି?
ଦେଖନ୍ତୁ, ଯାହା କୁହାଯାଉଛି ଯେ ସିବିଆଇ ତଦନ୍ତ, ଆପଣ ଯେମିତି କହୁଥିଲେ, ପ୍ରଥମେ ଜିଆରପି, ତାପରେ କ୍ରାଇମବ୍ରାଞ୍ଚ ଏବଂ କୌଣସି ନିଷ୍କର୍ଷ ମିଳିଲା ନାହିଁ। କିଏ ହତ୍ୟା କରିଛି, ସେ ହତ୍ୟା କରାହେଇଛି ନା ଆତ୍ମହତ୍ୟା କରିଛନ୍ତି, ଏ ନେଇ କିଛି ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ସୂଚନା ମିଳିଲା ନାହିଁ। ତେଣୁ ବିଦ୍ୟାଶ୍ରୀ ଏବଂ ତାଙ୍କର ଯୋଉ ପରିବାର ରହିଛନ୍ତି, ଆଦିତ୍ୟଙ୍କର ବାପା ମା ଏବଂ ବିଦ୍ୟାଶ୍ରୀ ତିନି ଜଣ ଯାକ ସମୂହ ଏକ ମିଳିତ ଭାବରେ ପ୍ରାର୍ଥନା କରିଛନ୍ତି ଏବଂ ସିବିଆଇ ର ଏନକ୍ୱାରି ପାଇଁ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ସେଥିରେ ସେ ଦର୍ଶାଇଛନ୍ତି ଯେ ବେଶ କିଛି ଦିନ ହେଇଗଲାଣି, କିନ୍ତୁ ବର୍ତ୍ତମାନ ଉଭୟ କ୍ରାଇମବ୍ରାଞ୍ଚକୁ ତଦନ୍ତ ଦାୟିତ୍ୱ ଦିଆଯାଇଥିଲେ ମଧ୍ୟ କୌଣସି ପ୍ରକାର ନିଷ୍କର୍ଷ ମିଳିପାରି ନାହିଁ ଯେ ପ୍ରକୃତରେ ସେ ଆତ୍ମହତ୍ୟା ନା ହତ୍ୟା, ଯଦି ହତ୍ୟା ତାଙ୍କୁ କିଏ ହତ୍ୟା କରିଛି, ଯଦି ଆତ୍ମହତ୍ୟା କେଉଁ କାରଣରୁ ଆତ୍ମହତ୍ୟା କଲେ, ଏସବୁ କାରଣର ଯେମିତି ତଦନ୍ତ କରାଯିବ। ତେଣୁ ଯେବେ ମୋଟାମୋଟି ଉପରେ ଯଦି ଦେଖିବା, ଯେମିତି ସୁଶାନ୍ତ ସିଂ ରାଜପୁତର କେସ୍ ଅଛି, ସେ ଏକା ଢଙ୍ଗର ଘଟଣା। ତେଣୁ ଜଣେ ସେଲିବ୍ରିଟି କୁହାଯାଇପାରେ, ତାଙ୍କର ଯେତେବେଳେ ମୃତ୍ୟୁ ହେଇଛି ଏବଂ ତାଙ୍କର ପ୍ରକୃତରେ ମୃତ୍ୟୁର ରହସ୍ୟ କଣ, ଆତ୍ମହତ୍ୟା କି ହତ୍ୟା, ଏହା ମଧ୍ୟ ସ୍ପଷ୍ଟ ହୋଇନି। ତେଣୁ ସିବିଆଇ ଯେମିତି ସୁଶାନ୍ତ ସିଂ ଏନକ୍ୱାରି କେସ୍ରେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶରେ ସିବିଆଇ ଏନକ୍ୱାରି କରାଗଲା, ତେଣୁ ସେଇ ଢଙ୍ଗରେ ଆଦିତ୍ୟ ଦାସ ମୃତ୍ୟୁ ମାମଲାରେ ମଧ୍ୟ ସିବିଆଇ ଏନକ୍ୱାରି କରାଯାଉ, ସେଇ ପ୍ରକାର ଆବେଦନ ନେଇ ସେମାନେ ତିନି ଜଣ ଯାକ ସମୂହ ଭାବରେ ପ୍ରାର୍ଥନା କରିଛନ୍ତି। ଏବଂ ସେଥିରେ ସେ ଦର୍ଶାଇଛନ୍ତି ଢେର ଦିନ ହେଇଯାଇଥିବାରୁ ଯେତେବେଳେ ନିଷ୍କର୍ଷ ମିଳିପାରିଲା ନାହିଁ, ତେଣୁ ସିବିଆଇକୁ ତଦନ୍ତ ଭାର ଦିଆଗଲେ ନିଶ୍ଚିତ ଭାବରେ ଏହାର ଗୋଟେ କିଛି ଫଳାଫଳ ଆସିବ ଏବଂ ପ୍ରକୃତ କାରଣ ଜଣାପଡିବ।
ଅନ୍ୟପଟେ ଗୌତମ, କେତେ ଦୂର ଆଶା କରାଯିବ? କାରଣ ଯଦି ଦେଖିବା ଦୀର୍ଘ ଦିନ ବିତିଗଲାଣି, ଏ ପର୍ଯ୍ୟନ୍ତ କିଛି ଜଣାପଡ଼ୁନି, ଆଦିତ୍ୟ ଦାସଙ୍କ ମୃତ୍ୟୁ ମାମଲା ସମ୍ପର୍କରେ କିଛି କଥା ସାମ୍ନାକୁ ଆସିପାରିନାହିଁ। ବାରମ୍ବାର ଯଦି ଦେଖିବା ଇଣ୍ଟରୋଗେସନ କରାଯାଉଛି, କାଲି ମଧ୍ୟ ଲାଇ ଡିଟେକ୍ସନ ଟେଷ୍ଟ ତାଙ୍କ ପତ୍ନୀଙ୍କର ହେଲା, ଆଜି ତିନି ସହଯୋଗୀଙ୍କର। ତ ଯେଉଁ ଅପିଲ କରିଛନ୍ତି, ସେ ଅପିଲରେ କ'ଣ ଦର୍ଶାଇଛନ୍ତି ବିଦ୍ୟାଶ୍ରୀ ଏବଂ ତାଙ୍କ ପରିବାର?
ଦେଖନ୍ତୁ, ସେମାନେ ମୂଳତଃ ସେ ଅପିଲ ଯୋଉ କରିଛନ୍ତି ବା ଯୋଉ ଆବେଦନ କରିଛନ୍ତି, ସେ ଆବେଦନରେ ସେ ଦର୍ଶାଇଛନ୍ତି ଯେ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ପକ୍ଷରୁ ଅନେକ ପ୍ରକାର ପଦକ୍ଷେପ ଗ୍ରହଣ କରାଗଲାଣି। ଯେମିତି ଶେଷ ପର୍ଯ୍ୟାୟରେ ଲାଇ ଡିଟେକ୍ସନ ଟେଷ୍ଟ କରାଯାଇଛି, ଯୋଉମାନେ ବିଦ୍ୟାଶ୍ରୀଙ୍କର ଏବଂ ତାଙ୍କର ଯୋଉ ସହଯୋଗୀମାନଙ୍କର ଆଜି କରାଯାଉଛି। ତେଣୁ ଏଭଳି ପରିସ୍ଥିତି ଯଦି କୌଣସି ସତ୍ୟ ସାମ୍ନାକୁ ଆସିପାରୁନାହିଁ, ତେଣୁ ନିଶ୍ଚିତ ଭାବରେ ହୁଏତ କ୍ରାଇମବ୍ରାଞ୍ଚ ଏ ପ୍ରକାର ତଦନ୍ତ କରିପାରୁନାହିଁ ବା ନିଷ୍କର୍ଷରେ ପହଞ୍ଚି ପାରୁନାହିଁ। ତେଣୁ ଏହାକୁ କେବଳ ଗୋଟେ ସିବିଆଇ ଭଳିଆ ଗୋଟେ ଏଫିସିଏଣ୍ଟ ଏଜେନ୍ସିକୁ ଯଦି ଦିଆଯାଏ, ସେମାନେ ନିଶ୍ଚିତ ଭାବରେ ଏହାର ତଦନ୍ତ କରି ଏହାର ରହସ୍ୟର ପର୍ଦ୍ଦାଫାଶ କରିପାରିବେ। ତେଣୁ ଏଭଳି ଆଶା କରିଛନ୍ତି ଏବଂ এই ଆଶା ନେଇ ସେମାନେ ହାଇକୋର୍ଟକୁ ଆସିଛନ୍ତି। ଏବଂ ମୂଳ ଯୋଉ କୁହାଯାଉଛି, ମୂଳ ଗ୍ରାଉଣ୍ଡ ସେ ଦେଖେଇଛନ୍ତି ଯେ ସିବିଆଇ ଯୋଉ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି, ପ୍ରଥମେ ଜିଆରପି ପରେ କ୍ରାଇମବ୍ରାଞ୍ଚ, ଏ ଉଭୟ ସଂସ୍ଥା ତଦନ୍ତ କଲା ପରେ ମଧ୍ୟ କୌଣସି ପ୍ରକାର ସ୍ପଷ୍ଟ ସୂଚନା ମିଳିପାରୁନାହିଁ। ତେଣୁ ଏହାକୁ ବେସ୍ କରି ସେମାନେ ସିବିଆଇ ତଦନ୍ତ ପାଇଁ ଆବେଦନ କରିଛନ୍ତି।
ଧନ୍ୟବାଦ ଗୌତମ। ଏ ରହିଥିଲେ ପ୍ରତିନିଧି କଟକ ବ୍ୟୁରୋ ଚିଫ୍ ଗୌତମ ପଣ୍ଡା।